ଦିନକୁ ଦିନ ରେପ୍ ବଢ଼ି ଚାଲିଛି। କୁନି ଝିଅ ବି ଆଜି ସୁରକ୍ଷିତ ନୁହଁ ନାହିଁ। ଚାନ୍ଦବାଲିରେ ଗୋଟେ ଛୋଟ ଛୁଆର ରେପ୍ କରିକି ମର୍ଡର କରାଯାଇଛି। ଏଇଟା ଗୋଟିଏ କେସ୍ ନୁହଁ। ଓଡ଼ିଶାରେ ବିଗତ 16 ମାସର ସରକାରରେ, ବିଜେପିର ସରକାରରେ 16 ମାସ ଭିତରେ କେତେ ରେପ୍ ହେଇ ଚାଲିଛି ଏବଂ ଜଘନ୍ୟ ହିନିୟସ୍ କ୍ରାଇମ୍ ସବୁ ହେଇ ଚାଲିଛି। ସରକାର ଚେତେଇବା ତ ଦୂରର କଥା, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହେଇସାରିଛି। ଏବଂ ଯେତେବେଳେ ରାଜରାସ୍ତାରେ ଆମେମାନେ ଓହ୍ଲାଉଛୁ ନ୍ୟାୟ ଦାବି କରିବା ପାଇଁ, ସେତେବେଳେ ଆମ ପାଇଁ କେତେ ପ୍ଲାଟୁନ, କେତେ ପୋଲିସ ଲଗା ହଉଛି।
ସରକାର ମହିଳା ବିରୋଧୀ ସରକାର କି?
ସମ୍ପୂର୍ଣ୍ଣ ଭାବରେ ମହିଳା ବିରୋଧୀ ସରକାର। ନା ମହିଳାଙ୍କ ପାଇଁ, ନା କୁନି ଝିଅଙ୍କ ପାଇଁ, ନା ଛାତ୍ରଛାତ୍ରୀଙ୍କ ପାଇଁ, କାହା ପାଇଁ ବି ଏ ସରକାର ଠିକ ନୁହଁ।
ମ୍ୟାଡାମ, କଣ ଲାଗୁଛି, କାହିଁକି ଦିନକୁ ଦିନ ବଢୁଛି? ସେ ସରକାର ତ କହୁଛି
ଲ ଆଣ୍ଡ ଅର୍ଡର ପରିସ୍ଥିତି ଏଇଆ ହେଇ ଚାଲିଛି। ଯୋଉମାନେ ରେପିଷ୍ଟ, ଯୋଉମାନେ କ୍ରିମିନାଲ, ସେମାନେ ସରେ ଆମ୍ ଖୋଲା ଆମ୍ ବୁଲୁଛନ୍ତି। ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହଉନି। ସେଥିପାଇଁ ସେମାନେ ଆହୁରି ପ୍ରୋତ୍ସାହିତ ହଉଛନ୍ତି ଏଇ ସବୁ କାମ କରିବା ପାଇଁ। ସେମାନଙ୍କୁ ଜଣାଅଛି ତାଙ୍କୁ କେହି ଧରିବେନି, ସେଇଥିପାଇଁ ଲ ଆଣ୍ଡ ଅର୍ଡର ଏଇଭଳି।
ସରକାର 17 ମାସର ସରକାରରେ ହଜାରେ ରେପ୍, ହଜାରେ ମର୍ଡ଼ର, ହଜାରେ ନାରୀ ନିର୍ଯାତନା ହେଉଛନ୍ତି। ଏ ସରକାର ନିଘୋଡ଼ ନିଦରେ ଘୁମଉଛି ଷ୍ଟେଜ୍ ଉପରେ। ଏ ସରକାର ରହିବା ଦରକାର ନାହିଁ। ସରକାର ଗାଦି ଛାଡ଼ିଦେବା ଦରକାର। ଯଦି ଆମେ ଏଠି ଆସିକି ନ୍ୟାୟ ମାଗୁଛୁ, ଆମ ଉପରେ ମରଣାନ୍ତକ ଆକ୍ରମଣ କରୁଛନ୍ତି ଏମାନେ ପୋଲିସ ମାନେ। ସେଇ ପୋଲିସ ମାନେ ଆମ ଉପରେ ଆକ୍ରମଣ କରିବା ଅପେକ୍ଷା ଯାଇକି ହେଲେ ସେଠି ସେ ଛୁଆଟା। ବିରୋଧୀ ସରକାର, ଇଏ ତାଲିବାନ ସରକାର, ଇଏ ତାଲିବାନ ସରକାର ଚାଲିଛି ଏଠି, ବିରୋଧୀ ସରକାର। ଏ ସରକାର କେବେ ହେଲେ ମହିଳାମାନଙ୍କୁ କହୁଛି ଘର କଣରେ ବସ, ଛେଳି ଚରାଅ। ଏ ସରକାର କ'ଣ? ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସିଏ ନିଜେ ଯାଇକି ଗୋଟେ ଛେଳି ଚରଉନାହାନ୍ତି। ସିଏ କ'ଣ ପାଇଁ କି ମୁଖ୍ୟମନ୍ତ୍ରୀ ପଦରେ ଅଛନ୍ତି? ତୁରନ୍ତ ଇସ୍ତଫା ଦିଅନ୍ତୁ, ଆମେ କହୁଛୁ। ଦେଖନ୍ତୁ କେମିତି।
କୁଆଡ଼େ ନେବେ? କୁଆଡ଼େ ନେବେ ଆପଣ? କୁଆଡ଼େ ନେବେ? ଏଠି ମନମୋହନ ସାମଲକୁ ଆଣନ୍ତୁ, ମନମୋହନ ମାଝୀକୁ ଆଣନ୍ତୁ, ତାପରେ ଆମେ ଯିବୁ। ମନମୋହନ ସାମଲ ଆସିବେ, ଆମ ସହିତ ଯିବେ, ଆମେ ରାଜି। ଆପଣମାନେ ଆଣନ୍ତୁ ତାକୁ।
ରେପିଷ୍ଟ ଗଭର୍ଣ୍ଣମେଣ୍ଟର ଏମାନେ ହଉଛନ୍ତି ଭକ୍ଷକ, ରକ୍ଷକ।
Down, down.
ଏଇ ସରକାର ଇସ୍ତଫା ଦେବା ଦରକାର ଏବଂ ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ସେ ସେଠୁ ହାରିଛନ୍ତି, ତାଙ୍କୁ ଲଜ୍ଜା ନାହିଁ। ପୁଣି ଆଉ ଥରେ ପୁଣି ଏତେ ଲଜ୍ଜା ପରେ ଲଜ୍ଜା ଏମିତି ସୃଷ୍ଟି କରି ଚାଲିଛନ୍ତି। ଓଡ଼ିଶାର ଏଇ ସରକାର ବନ୍ଦ ହେଇଯିବା ଦରକାର।
ମ୍ୟାଡ଼ାମ, ସରକାରଙ୍କ ଆଇନ ଶୃଙ୍ଖଳା ରିପୋର୍ଟ କହୁଛି ସରକାର ସମ୍ପୂର୍ଣ୍ଣ ସଜାଗ।
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ସରକାର ଆସିଲା ଦିନଠାରୁ ଏମିତି ପେଟ୍ରୋଲ ପମ୍ପ, ପେଟ୍ରୋଲ ବନ୍ଦ ହେଇଯାଉଛି। ପେଟ୍ରୋଲ ପରେ କେତେ ନିଆଁ ଲାଗିଲା ଏଠି। ପ୍ରଭାତୀ ପରିଡ଼ାଙ୍କ ଏରିଆରେ ନିଆଁ ଲଗେଇକି ମାରିଦେଲେ, ସେ ଝିଅ ମରିଗଲା। ଏମିତି ଲୁଚେଇକି ରଖୁଛନ୍ତି ହସ୍ପିଟାଲରେ, ଲୋକଙ୍କୁ ଛାଡ଼ୁନାହାନ୍ତି। ଏଠି ଆମମାନେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଆମେ ସାଧାରଣ ଜନତାଙ୍କ ପାଇଁ ପ୍ରୋଟେଷ୍ଟ କରୁଛୁ। କାଲି ସକାଳେ ପୋଲିସ ମାନଙ୍କ ଯେଉଁମାନେ ଭାଇମାନେ, ସାର୍ ମାନେ ଆସିଛନ୍ତି, ଆମକୁ ଅଟକାଉଛନ୍ତି, ସେମାନଙ୍କର ପୁଅ ଝିଅଙ୍କ ସହିତ ହବନି ବୋଲି କିଛି ମାନେ ନାହିଁ। ଆପଣ ମିଡ଼ିଆ ମାନେ ଆପଣଙ୍କ ସହିତ ଏମିତି କିଛି ହବନି ବୋଲି ମାନେ ନାହିଁ। ସେଠି ଆମେ ସାଧାରଣ ଲୋକଙ୍କ ପାଇଁ ଏଠି ଆମେ ପ୍ରୋଟେଷ୍ଟ କରୁଛୁ। ଆଉ ସେଇଠି ଏଠି ସରକାର ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ କରିଦେଉଛନ୍ତି, ଆମ ଲୋକମାନଙ୍କୁ ପ୍ରୋଟେଷ୍ଟ କରିବା ବନ୍ଦ କରୁଛନ୍ତି, ସେଠି ସେ ସରକାର ମଧ୍ୟ ବନ୍ଦ ହେଇଯିବା ଦରକାର।
ମୋହନ ମାଝୀ ଡାଉନ ଡାଉନ। ରେପିଷ୍ଟ ଗଭର୍ଣ୍ଣମେଣ୍ଟ, ରେପିଷ୍ଟ ଗଭର୍ଣ୍ଣମେଣ୍ଟ, ଲୋକଙ୍କର ଛୁଆଙ୍କର ନାମ ହାୟ ହାୟ। ବେଲଜ୍ଜାଙ୍କ ଭଳିଆ ତ୍ୱରିତ ପଦକ୍ଷେପ ତାକୁ ଜବାବ
ସରକାର ଛୋଟ ପିଲାକୁ ଯିଏ ରେପ୍ କରୁଛି, ଆକୁ ଗଣମାଧ୍ୟମରେ ନାରୀ ନିର୍ଯାତନା ଘୋଷଣା ନୁହେଁ, ଏଟା ପୋକ୍ସୋ। ଇଏ ପୋକ୍ସୋ ସରକାର, ପୋକ୍ସୋ ସରକାର ପରିଣତ ହେଇଛନ୍ତି। ଇଏ ଥିଲା ତମର ଆଚ୍ଛା ଦିନ। ଓ ମୋହନ ବାଜୁ, କୋଉଠି ଶୋଇଛ? ଏ ପୋଲିସକୁ ଖାତିରି ନାହିଁ। ଏ ପୋଲିସକୁ କେତେ ଦିନ ରଖିବ? ପୁଣି ସମୟ ଆସୁଛି। କେତେ ପ୍ରଶାସନ ବାହୁ ଭଳିଆ ଲୋକଙ୍କୁ କ୍ରାଇମର ଏସିପି କୁ କ୍ରାଇମ ନାହିଁ ସବୁ।
BJP down down. BJP down down. ଏ ସରକାରରେ ଛୁଆ, ମହିଳା, ବିଜେପି ଡାଉନ ଡାଉନ। ବିଜୁ ଯୁବ ଛାତ୍ର ଜନତା ଦଳ ରଣହୁଙ୍କାର ଦେଇଛି। ରେପିଷ୍ଟ ସରକାର ମୋହନ ମାଝୀ ଡାଉନ ଡାଉନ। ଆଜ୍ଞା, ଏମାନେ ସେ ଝିଅକୁ ମାରିଛନ୍ତି, ରେପ୍ କରିଛନ୍ତି। ବିଜେପିର ମଣ୍ଡଳ ସଭାପତି ରେପିଷ୍ଟ। ସେଠି ମୋହନ ମାଝୀ ନିଜେ ଏ କାମକୁ ଦେଖିଥିଲା ଝିଅ ଘଟଣା।
ଆଜି ମୁଁ ଆସିପାରିଲିନି, ଗାଡ଼ିଟା ହାଇଲାଇଟ୍ ହେଇଗଲା।
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ନାରୀ ନିର୍ଯାତନା ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଚୋରି କରିବେ, ଚୋରି କରି ସିନା ଚୋରି।